ନମସ୍କାର, ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ସ୍ୱାସ୍ଥ୍ୟ ବିଭାଗର ଦେଖିବାକୁ ମିଳିଛି ଏକ ନଗ୍ନ ରୂପ, ଯେଉଁଠିକି ଆମ ଓଡ଼ିଶା ଆଉଟସୋର୍ସିଂ ଏଲଟି ନର୍ସିଂ କର୍ମଚାରୀ ଏବଂ ଫାର୍ମାସିଷ୍ଟ ଅଫିସର୍ସ ମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତେବେ କାହିଁକି ଏହି ଧାରଣା ଦେଇଛନ୍ତି? ଦୀର୍ଘ 15ରୁ ଉର୍ଦ୍ଧ୍ୱ ଦିନ ହେଲା ସେମାନେ ଏହି ଧାରଣା ଦେଇ ଆସିଛନ୍ତି। ଏଲଟି ନର୍ସିଂ ଅଫିସର୍ସ ଓ ଫାର୍ମାସିଷ୍ଟ କର୍ମଚାରୀମାନେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏହି ଧାରଣା ଦେବା ସମୟରେ ଅନେକ ଅଚେତ ହୋଇ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଅନେକଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା ଏବଂ ସେଥିମଧ୍ୟରେ ଅନେକ ଗର୍ଭବତୀ ମଧ୍ୟ ଅଛନ୍ତି। ଅନେକ ନିଜର ପିଲା ଛୁଆକୁ ନେଇ ଏହି ଧାରଣାରେ ବସିଛନ୍ତି। ଯେହେତୁ କୋଉଠି ନା କୋଉଠି ଏଇଠି ଭେଦଭାବ ଦେଖାଯାଉଛି, ପକ୍ଷପାତ କରାଯାଉଛି। ଯେହେତୁ ସେଇ କର୍ମଚାରୀମାନେ କାମ କରିବା ପୂର୍ବରୁ ଓ ତାପରେ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା 2024 ମସିହାରେ ଏବଂ ଏକ ବର୍ଷ ପରେ ସେମାନଙ୍କୁ ବହିଷ୍କୃତ କରାଯାଇଛି। କିନ୍ତୁ ଅନ୍ୟମାନଙ୍କୁ, ଅନ୍ୟ ଯେଉଁ ବିଭାଗରେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କାହିଁକି ବହିଷ୍କୃତ କରାଯାଇ ନାହିଁ, ଏଠି ପ୍ରଶ୍ନ ଉଠୁଛି। ଏବଂ ସେ ଯେହେତୁ କର୍ମଚାରୀମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଥିବେ ଯେ କୋଉଠି ନା କୋଉଠି ପ୍ରଶାସନ ଏକ ମଧୁଚନ୍ଦ୍ରିକା ଖେଳ ଖେଳୁଛନ୍ତି କି? ଯେତେବେଳେ ଏହି ଖବରଟି ପ୍ରସାରିତ ହେଇଥିଲା, ସେତେବେଳେ ଏମାନଙ୍କୁ ସମର୍ଥନ କରିବା ପାଇଁ ଆସି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, କଂଗ୍ରେସ ଯୁବନେତା ଦେବକାନ୍ତ ପଣ୍ଡା ଓ ଆଇନଜୀବୀ ସିରାଜ ଅହମଦ ଏବଂ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଜଣାଇବା ସହ ସେମାନଙ୍କ ପାଇଁ ଉଚିତ ନ୍ୟାୟ ଦାବି କରିଛନ୍ତି। ଏ ବାବଦରେ ସିଡିଏମକୁ ଦେଖା କରି ମଧ୍ୟ ଏ ବିଷୟରେ ଆଲୋଚନା କରି ନ୍ୟାୟ ଦାବି ମଧ୍ୟ କରିଛନ୍ତି। ନବରଙ୍ଗ
କାଢିଥିଲେ, ବାକି ମାନଙ୍କ ପାଣ୍ଠି ବରାବର ଆସୁଛି।
ଆଚ୍ଛା, ଆଉ ଗୋଟେ କଥା ମତେ ପଚାରିବାର ଥିଲା, ସେଟା ଆଗରୁ ଆପଣ
କିଛି ନାହିଁ।
ନା, କିଛି
28 ତାରିଖ ମ୍ୟାଡ଼ାମ, 28 ତାରିଖ ଦିନ ଆମେ ଅଲଗା ଥ୍ରୁରୁ ପାଇଲୁ ଯେ ଆମକୁ 31 ତାରିଖରେ ଲାଷ୍ଟ।
ଜଣା ପଡ଼ିଲା। ଶୁଣ ଶୁଣ, ରୁହ ନାନୀ, 24 ତାରିଖରେ ହେଲ୍ଥ ଡାଇରେକ୍ଟର, ରୁହ, 24 ତାରିଖରେ ହେଲ୍ଥ ଡାଇରେକ୍ଟର ଆସିଥିଲେ ଭିଜିଟ୍ରେ ନବରଙ୍ଗପୁର। ତ ଆମେ ଯୋଉ ପାଣ୍ଠିରେ ଥିଲୁ, ସେ ପାଣ୍ଠିର ପଇସା ପୁଣି କାଳେ ଜୁଲାଇ ମାସରେ ସରିଯାଇଥିଲା। ସିଡିଏମ୍ ସାର୍ କୁଆଡ଼ୁ ଆରେଞ୍ଜ କରି ଦଉଥିଲେ କି କ'ଣ କରୁଥିଲେ ଭଗବାନଙ୍କୁ ଜଣା। ତ ହଠାତ୍ ଯେତେବେଳେ ହେଲ୍ଥ ଡାଇରେକ୍ଟର ଭିଜିଟ୍ରେ ଆସିଲେ, ସେ ଦେଖିଲେ ସବୁ ଜିନିଷ। ତ ଏମାନଙ୍କୁ କାହିଁକି ରଖିଛ? ଆମେ ତ ଯଦି ପଇସା ନାହିଁ, ଏମାନଙ୍କୁ ରଖିଛ କାହିଁକି ବୋଲି ସେ ଗୋଟେ ନୋଟିସ୍ କରିଦେଲେ। ମାନେ ସିଡିଏମ୍ ସାର୍ କହିଲେ, ସିଡିଏମ୍ ସାର୍ ଗୋଟେ ଏଲ୍ଏନ୍ଟିକୁ ନୋଟିସ୍ କଲେ ଆମ 37 ଜଣଙ୍କ ନାଁରେ, ଆମେ ଯୋଉ ସୋର୍ସରେ ଥିଲୁ।
ମନ୍ତ୍ରୀମାନଙ୍କ ପଛରେ ବୁଲୁଛୁ ବୋଲି।
ଆରେ, ମୋର ବି କିଏ ନାହାନ୍ତି, ମୋର ମା ନାହାନ୍ତି, ବାପା ନାହାନ୍ତି, କିଏ ନାହାନ୍ତି, ସତରେ କିଏ ନାହାନ୍ତି। ମୁଁ ଜଣେ ରହୁଛି। ହେଲା, ଆରାମରେ ନିଅ, ଆରାମରେ ରହ। ବାବୁକୁ ଦିଅ, ବାବୁ ପାଇଁ ରଖ ରଖ। ଛାଡ଼ ନା, ଆମେ ଅଛୁ।
କେତେ ପେନଫୁଲ୍ ସେଟା ସେମାନେ ବୁଝିବା କଥା, କାହାର କେତେ ପ୍ରୋବ୍ଲେମ୍।
ଯେତେବେଳେ ଯୋଉଠି ମାନେ ସତରେ ଯୋଉଠି ପ୍ରୋବ୍ଲେମ୍ ଥିବ, ମୁଁ ସେଠି ପକ୍କା ଥିବି। ଆଉ ଯଦି ଏପଟେ ସେପଟେ ଟଙ୍କା ବେଳା କେବେ ନଥିବ।
ଏଇ କେସେସରେ ଏବେ ବହୁତ ୟୁଥ୍ ପିଲା ହିଁ ଅଛନ୍ତି।
ସକାଳେ ମୁଁ ଯୋଉ ଜାଣିଲି, ଆସିକି ବସିଲି, ମୋ ସହିତ ଡିସ୍କସନ୍ ହେଲା, ଯାହାହେଲେ ଗୋଟେ କ'ଣ କରିବି। ମଝିରେ ସେ ମାନେ ଛୋଟ ପିଲା ଗୁଡ଼ିକୁ ପାଠ ଥିଲେ, ହେଡ଼ମାଷ୍ଟରଙ୍କ ସହିତ ଫୋନ୍ କରିଥିଲି। ଆମର କବାଗୁଡ଼ାରେ କୁକୁଡ଼ା ଏତେ ହେଲେ
ହେଇଗଲା ତମମାନେ କରିବା।
ମ୍ୟାଡ଼ାମ,
ମୁନା ତ୍ରିପାଠୀ କହିଲେ, ବାବା ତାକୁ ଛାଡ଼ିଦିଅ।
ମ୍ୟାରେଜ 3 ମାସ ହେଇଥିଲା ମ୍ୟାଡ଼ାମ। ଆଉ ଏମିତି ଏମିତି ପୋଷ୍ଟ ବାହାରିଲା ବୋଲିକି ମୁଁ ଓଡ଼ିଶାପାଟଣାରେ କରୁଥିଲି। 35,000 ମୋତେ ଦେଉଥିଲେ। ତ ନିଜ ନବରଙ୍ଗପୁରରେ ବାହାରିଛି ତ ଭଲ କଥା ବୋଲି ମୁଁ ଆସିଲି। ଫାଷ୍ଟ ଇଣ୍ଟରଭ୍ୟୁ କରିକି, ଇଣ୍ଟରଭ୍ୟୁ କଲେ ପାସ୍ ହେଲେ ଗଲେ ରଖିଦେବେ ବୋଲିକିନା କହିଲେ। ଯେଉଁଦିନ ମୁଁ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲି, ସେଇଦିନ ଇଣ୍ଟରଭ୍ୟୁ ସରିଲା, ବାହାରିଲି, ପଇସା ମାଗିଲେ। ହେଲେ ଗୋଟେ ଗଭର୍ଣ୍ଣମେଣ୍ଟରେ ତ ବାହାରିଛି, ପ୍ରାଇଭେଟ୍ ହେଲେ ବି ଆମର ଭବିଷ୍ୟତ ହେବ ବୋଲିକି ମୁଁ ଜାଣିଥିଲି। ମୁଁ ମୋର ନିଜର ସୁନା ଯେତେ ଥିଲା ସବୁ ବନ୍ଧା କରିକି ପଇସା ଦେଇଛି। ସେମିତି ବହୁତ ଜଣ ଅଛନ୍ତି।
କଳନ୍ତର ଦଉଛନ୍ତି ମ୍ୟାଡ଼ାମ, ସେଇଟା ହିଁ ତ ଅସୁବିଧା। ଏବେ କିଏ କେତେ ପ୍ରକାର କରିକି ଦଉଛନ୍ତି, ଲାଷ୍ଟ ଜଣକୁ ବାହାର କରିଦେବ। ଆଉ ଗୋଟେ କଥା ଦେଖନ୍ତୁ, ଏବେ ସଲ୍ୟୁସନ୍ ଗୋଟେ ବାହାର କଲେ।
ଖୋଜୁଛନ୍ତି।
ବିଷୟଟା ନା
ଦିନ ଯାକ ଇଏ କଲେ କ'ଣ ହେବ?
ORS ଟିକେ ଟେଟ୍ରା।
108 ଫୋନ୍ କର।
ଫୋନ୍ କର।
108।
କର, ବଢ଼ିଆ ଥିବ, କର।
108କୁ ଫୋନ୍।
108 ଫୋନ୍।
ଆଉ ଟିକେ ଦେଇଦିଅ।
ଦିନ ଯାକ ଅଛନ୍ତି ନା ବିଚରା ମାନେ।
ନ ଖାଇ ଅଛନ୍ତି ମ୍ୟାଡ଼ାମ୍।
ପାଣି ଆଉ ଟିକେ ଦେଇଦିଅ, ପିଉଛି। ପାଣି ଦିଅ, ପାଣି ଦିଅ।
ଜଲ୍ଦି ଡାକ।
ଅଛି, ଅଛି, ରଖିଛି ମ୍ୟାଡ଼ାମ୍, ଆଜି ସକାଳ ଅଣା।
ହଁ ତ ତାଙ୍କୁ ନାଇଁ, ଟିକେ ପବନ ବାଜୁ, ପବନ ବାଜୁ, ପବନ ବାଜୁ, ପବନ।
ସକାଳେ ଆଉ ଗୋଟେ ଝିଅ ବି
ବସିବନି କି ଜଣେ ଖରାରେ ବସିକି ରହିବାଟା
ଖରାବେଳେ ବସି ହଉଛି କି ଏଇଠି? 5 ମିନିଟ୍ ଆସିକି ବସି ପାରିବେ ନାହିଁ।
ବହୁତ ଖରାପ। ORSଟା ଟେଟ୍ରା ପ୍ୟାକ୍ଟା ରଖିଦିଅ। ସେମିତି ତ ହେଲା।
ହଁ, ଆଜ୍ଞା, ଗାଡ଼ି ଆସିଛି।
କିଛି ଗୋଟେ କରିବ ଆଉ ପେସେନ୍ସ।
ଶୁଣ ଶୁଣ, ରାସ୍ତା ଶୁଣ ଶୁଣ, ରାସ୍ତା।
ପଚାରବେ।
ଝିଅମାନେ ଧର ଆଗରେ, ଝିଅ ଆଗରେ ଦୁଇ ଲୋକ, ଦୁଇଟା ଧର। ଇଆଡ଼େ ଗୋଟେ ଧର ଝିଅ।
ହାତ ଥଣ୍ଡା ହେଇଯାଇଛି।
ସେଟା ଆଣି ସେ ବାନ୍ଧ ନାହିଁ, ଥାଉ। ହଁ। ଆଉ ଜଣେ ତାଙ୍କ ଦେହ ଖରାପ, ତାଙ୍କୁ ବି ନେବା, ତାଙ୍କୁ ବି ନେବା। ଚલો, ଧର ଧର।
ଭଲ କରି ଧର, ମୁଣ୍ଡ ବାଟେ ଭଲ କରି ଧର।
ଦେଖ ସିଆଡ଼ୁ।
ଆସନ୍ତୁ।
ଆଉ ଜଣେ କିଏ ଅଛନ୍ତି?
ଯିବ ମନସା।
ଆଉ କାହାକୁ ତାଙ୍କୁ ଗଲେ କି?
ତିନି ଜଣ ଯାଅ। କହିବ ସବୁ ମ୍ୟାଟରଟା ଡିହାଇଡ୍ରେଟ୍ ହେଇଯାଇଛନ୍ତି।
ମୁଁ କହିସାରିଲି।
ଚାଲ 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 ଚାଲ, ଜଲ୍ଦି ଚାଲ।
ହୁଁ ହୁଁ ହୁଁ।
ଦେଖ କେମିତି ଅବସ୍ଥା ଆମର ହସ୍ପିଟାଲର ଅବସ୍ଥା। ଝିଅ ହେଇକିରି 15 ଦିନ ହେଲା ବସିଲା ପରେ ମଧ୍ୟ ଅଛନ୍ତି, ଆଉ କିଛି ଆମର କୌଣସି ଆକ୍ସନ୍ ନାହିଁ। କାଲି ଜିଲ୍ଲା ପରିଷଦ ମ୍ୟାଡ଼ାମ ଉଠେଇଥିଲେ, ଅନେକ ନେତାମାନେ ଆସିଲେ, କିନ୍ତୁ ଆମର ପ୍ରଶାସନ କଲେକ୍ଟର ଆଗରେ ଆମେ ବସୁଛୁ। ଗୋଟେ ଝିଅ କାଲି ମରିବା ଉପରେ ଅଛନ୍ତି, କାଲି ଭୋକ ଉପାସ ଅଛନ୍ତି। ଯଦି କାଲିକୁ କ'ଣ ହେବ ବୋଲେ କଲେକ୍ଟର, ପ୍ରଶାସନ, ମନ୍ତ୍ରୀ କାଲିକୁ ନିଶ୍ଚିତ ଭାବରେ ରଖିବେ, ଏଠି ନିଆଁ ଜଳିବ। ଯଦି ଆଗାମୀ ଦିନରେ ସରକାର ଯଦି କାଲି ପର୍ଯ୍ୟନ୍ତ ଯଦି ଘୋଷଣା ନ କରିବେ, ନବରଙ୍ଗପୁର ଜିଲ୍ଲାରେ ନିଆଁ ଜଳିବ। ଏ କଥା ମୁଁ ଆପଣଙ୍କୁ ଚେତାବନୀ ଦେଉଛି। ନିଶ୍ଚିତ ଭାବରେ ଦେଖ, ଏଟା କହିଦେଉଛି ଆପଣଙ୍କୁ।
ହଁ।
ଯାଇଛନ୍ତି, ସବୁ ଡିଭାଇଡ୍ ହେଇଯାଇଛନ୍ତି।
ହଁ।
ତଳକୁ କର, ମୁହଁ ଦେଖାଯାଉ। ହଁ।